ମାନବ ସେବା ହିଁ ନାରାୟଣ ସେବା ପ୍ରମାଣିତ କରିଛନ୍ତିବାଲିମେଲା ବିଜ୍ଞାପିତ ଅଞ୍ଚଳପରିଷଦର ଜଣେ କନିଷ୍ଠ ଯନ୍ତ୍ରୀ। ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିର କନିଷ୍ଠ ଯନ୍ତ୍ରୀ ଇଞ୍ଜିନିୟର ବିକାଶ ଚନ୍ଦ୍ର ପାଢ଼ୀ ନାମକ। ତାଙ୍କ ଜନ୍ମଦିନରେ ସେ ଆଧୁନିକତାରୁ ଦୂରେଇ ରହି ଏକ ଭିନ୍ନ ଆକାରରେ ନିଜର ଜନ୍ମଦିନକୁ ପାଳନ କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ଥିବା ଭିନ୍ନକ୍ଷମମାନଙ୍କୁ ନିମନ୍ତ୍ରଣ କରି ବାଲିମେଳା ଦଣ୍ଡକାଳୀ ପରିସରରେ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରିବା ସହ ସମସ୍ତଙ୍କ ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ମା ଦଣ୍ଡକାଳୀଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଇଞ୍ଜିନିୟର ପାଢ଼ୀଙ୍କର ଏପରି କାର୍ଯ୍ୟକୁ ନେଇ ମାଲକାନଗିରି ଜିଲ୍ଲାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
ଓକେ।
ମାନବ ସେବା ହେଉଛି ନାରାୟଣ ସେବା। ଖାସ କରି ଯଦି ଆମେ ଭିନ୍ନକ୍ଷମମାନଙ୍କ ସେବା କରିବା, ତାଠୁ ସେବା ଆଉ ଅନ୍ୟ କିଛି ନାହିଁ। ଏଭଳି ଅନେକ ଲୋକ ଅଛନ୍ତି ଯିଏକି ଜନ୍ମଦିନରେ ବଡ଼ ବଡ଼ ହୋଟେଲରେ ପାର୍ଟି ଦିଅନ୍ତି, କେକ୍ କାଟନ୍ତି, ବହୁତ ଲୋକକୁ ଡାକିକି ଭୋଜି କରନ୍ତି, ବାଣ ଫୁଟାନ୍ତି, ଅନେକ କାମ କରନ୍ତି। ମାତ୍ର ଆଜି ପ୍ରଥମ ଥର ମୋର ମିଡ଼ିଆ ଲାଇନ୍ରେ ଅଭିଜ୍ଞତା ପାଖରେ 14-15 ବର୍ଷରେ ଆଜି ପ୍ରଥମ ଥର ଦେଖିଲି ଯିଏକି ନିଜର କିଛି ସଞ୍ଚିତ ଧନରୁ ଆଣିକି ଭିନ୍ନକ୍ଷମମାନଙ୍କୁ ଦିଅନ୍ତି, ତାଙ୍କ ଜନ୍ମଦିନରେ ଖାଇବା ଦିଅନ୍ତି ଓ କିଛି ଉପହାର ବି ଦିଅନ୍ତି। ସେଭଳି ଗୋଟେ ମହାନ ଲୋକ ଯିଏକି ଆମ ବାଲିମେଳା ଏନ୍ଏସିରେ କାର୍ଯ୍ୟରତ ଜଣେ ଜେଇ, ସେ ଆଜି ତାଙ୍କର କିଛି ପାରିଶ୍ରମର ଅଳ୍ପ କିଛି ଅଂଶ ଯାହାକି ଆଣିକି ଆମର ଭିନ୍ନକ୍ଷମମାନଙ୍କୁ ଖାଇବା ଦିଅନ୍ତି। ଏମିତି ମହତ୍ଵ ଲୋକ ସାଙ୍ଗରେ ଜଣେ କଥା ହେବା, ଯିଏକି ମୋ ପାଖରେ ଅଛନ୍ତି ଜଣେ ଜେଇ ସାର୍। ସାର୍ଙ୍କ ପାଖକୁ ଯିବା। ସାର୍, ପ୍ରଥମେ ମୁଁ ଆପଣଙ୍କୁ ନମସ୍କାର ଜଣାଇବା ତ ବଡ଼ କଥା, କାହିଁକି ନା ଏଇଭଳି ଯେଉଁ କାମ କରୁଛନ୍ତି ଯାହାର ଆମେ ଆପଣଙ୍କୁ କୌଣସି କହିବା ପାଇଁ ଆମର ପାଟିରେ ବଚନ ନାହିଁ। ତ ଫାଷ୍ଟରେ ଜାଣିବା ଆପଣଙ୍କ ନାଁଟା ସାର୍।
ମୋ ନାଁ ହେଲା ବିକାଶ କର।
ବିକାଶ କର। ତ ଆପଣ ଏଇଭଳି ଗୋଟେ ମନୋଭାବ ନେଇକି କଲେ କାମ, ଯେଉଁକି ଭିନ୍ନକ୍ଷମମାନଙ୍କୁ ଖାଇବା ଦେବା, କ'ଣ କେମିତି କ'ଣ କେବେଠୁ ଆରମ୍ଭ କଲେ, କ'ଣ କରିବେ?
ଆରମ୍ଭ ତ ମୋତେ ବହୁତ ପୂର୍ବରୁ କରିଦେବାର ଥିଲା, କିନ୍ତୁ ମୁଁ ସେତେ ସକ୍ଷମ ନଥିଲି ବୋଲି ମାନେ ପାରୁନଥିଲି। ଏବେ ଯେବେ ମାଆଙ୍କ ଆଶୀର୍ବାଦ ମୋତେ ଟିକେ ହେଲା, ମୁଁ ଗୋଟେ ଚାକିରି ପାଇଲି, ଟିକେ ପଇସା ଆସିଲା, ଆସିଲାକୁ ମୁଁ ନିଜ ପାଇଁ କିଛି ରଖିଲି ଆଉ କିଛି ଏମିତି ଲୋକଙ୍କ ଅର୍ଫାନେଜ୍ ସେଣ୍ଟର ହଉ କି ହ୍ୟାଣ୍ଡିକ୍ୟାପ୍ ଲୋକ ହଉ କି ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ହୁଅନ୍ତୁ କି ବୃଦ୍ଧା ଲୋକ ହୁଅନ୍ତୁ, ମୁଁ ତାଙ୍କ ଉପରେ ସ୍ପେଣ୍ଡ କରେ। ତ ମୋର ଜନ୍ମଦିନ ଆସିବାର ଗୋଟେ ପ୍ରାୟ 3 ମାସ ପୂର୍ବରୁ ମୁଁ ଏ କଥା ଭାବି ନେଇଥିଲି କି ଏଥର ଆସିଲେ ମୁଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ହିଁ ମାନେ ଯାହା ସେମାନଙ୍କ ପାଇଁ ଲଞ୍ଚ ବ୍ୟବସ୍ଥା କରିବି। ତ ଆକ୍ଚୁଆଲି ଏଇଟା ମୁଁ କିଛି କରୁନି, ମୋର ଏତେ ସାମର୍ଥ୍ୟ ନୁହଁ ଯେ ମୁଁ କାହାକୁ ଦେବି ଖାଇବା ପାଇଁ। ଏଇଟା ସବୁ ମା ହିଁ କରାଉଛନ୍ତି, ମୋ ଥ୍ରୁ ମା କରାଉଛନ୍ତି, ଆଉ କିଛି ବି ନାହିଁ।
ବହୁତ ମାନେ ଅଳ୍ପ କଥାରେ ବହୁତ କଥା କହିସାରିଲେ। ଯେ ଗୋଟେ ମା ବୋଲି ଗୋଟେ ଜିନିଷ କହିଛନ୍ତି, ସେ ମା ବୋଲି ୱାର୍ଡ଼ର ସେ ଜାଣିଛନ୍ତି ମାଆର ମହତ୍ଵ କ'ଣ, ଆଉ ସେ ମାଆଙ୍କ କୋଳରୁ କିଏ ଜନ୍ମ ହୁଏ, ମା କ'ଣ ଦିଏ। ସେଇ ଆଜି ବାଲିମେଳା ଦଣ୍ଡକାଳୀ ମନ୍ଦିରରେ ଯାହାକି ଗୋଟେ ଏତେ ବଡ଼ ବ୍ୟବସ୍ଥା କରିଛନ୍ତି, ବଡ଼ ନହେଲେ ବି ମହା ବହୁତ ବଡ଼, ଛୋଟ ଦେଖିବାକୁ ଗଲେ ଛୋଟ ମାତ୍ର ବହୁତ ବଡ଼ କାର୍ଯ୍ୟ କରିଛନ୍ତି, ଯାହାକି ସେ ପ୍ରଥମେ ଆରମ୍ଭ କଲେ ମାଆଙ୍କ ପାଖରୁ। ମାଆଙ୍କ ପାଇଁ ସବୁ କିଛି। ସେ ମା କାଳୀ ସବୁଦିନ ତାଙ୍କୁ ଏଇଭଳି ଘଣ୍ଟ ଘୋଡ଼ିଆ ରଖିଥାନ୍ତୁ ଆଉ ଏଇଭଳି ସେବାର ମନୋବୃତ୍ତି ଥାଉ।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।